ବାଲେଶ୍ୱର କୋଅପରେଟିଭ ଅର୍ବାନ୍ ବ୍ୟାଙ୍କ ପକ୍ଷରୁ 70ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବ୍ୟାଙ୍କ ପରିସରରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର ପୌରୋହିତ୍ୟ କରିବା ସହିତ ସମବାୟ ଆନ୍ଦୋଳନରେ ସଦସ୍ୟମାନଙ୍କୁ ଉତ୍ତମ ସେବା ପ୍ରଦାନ ମାଧ୍ୟମରେ ବାଲେଶ୍ୱର କୋଅପରେଟିଭ ଅର୍ବାନ୍ ବ୍ୟାଙ୍କର ଆର୍ଥିକ ଅଗ୍ରଗତି ଦ୍ରୁତ ବୃଦ୍ଧି ପାଉଥିବା ପ୍ରକାଶ କରିଥିଲେ। ଏହା ସହିତ ବ୍ୟାଙ୍କ ଜମା ସଂଗ୍ରହ ଓ ଋଣ ପ୍ରଦାନ ତଥା ଋଣ ଆଦାୟ କ୍ଷେତ୍ରରେ ସମଗ୍ର ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ ସହ ପୁରସ୍କୃତ ହୋଇଥିବା ସେ ସୂଚନା ଦେଇଥିଲେ। ସାମାଜିକ ତଥା ଆର୍ଥିକ କ୍ଷେତ୍ରରେ ବାଲେଶ୍ୱରବାସୀଙ୍କୁ ଯଥେଷ୍ଟ ସୁବିଧା ସୁଯୋଗ ପ୍ରଦାନରେ ବ୍ୟାଙ୍କ ବିଶେଷ ସଫଳତା ହାସଲ କରିଛି। ସହର ତଥା ବ୍ରିଟ୍ ଅନ୍ତର୍ଗତ ଅଞ୍ଚଳର ସଦସ୍ୟ ସଦସ୍ୟାମାନେ ବ୍ୟାଙ୍କରୁ ବିଭିନ୍ନ ପ୍ରକାରର ଋଣ ନେବା ସହ ସେମାନଙ୍କର ସାମାଜିକ ଓ ଆର୍ଥିକ ପରିସ୍ଥିତି ସୁଧାରି ପାରିଛନ୍ତି। ସହରରେ ଏହି ବ୍ୟାଙ୍କ ଏକ ପ୍ରମୁଖ ଅର୍ଥ ଲଗାଣକାରୀ ସଂସ୍ଥା ଭାବେ ସୁନାମ ଅର୍ଜନ କରିପାରିଛି। ବହୁ ଯୁବକ ଯୁବତୀ ବ୍ୟାଙ୍କର ସଭ୍ୟ ହୋଇ ଛୋଟ ଛୋଟ ବ୍ୟବସାୟ ପାଇଁ ଋଣ ନେଇ ଆତ୍ମନିଯୁକ୍ତି ନିମନ୍ତେ ସୁଯୋଗ ପାଇଛନ୍ତି। ଦୀର୍ଘ 74 ବର୍ଷ ଧରି ନିରନ୍ତର ସେବା ଯୋଗାଇ ଚାଲିଥିବା ବ୍ୟାଙ୍କର ଜମା ସଂଗ୍ରହ ଏବେ 81 କୋଟି ଟଙ୍କାରେ ପହଞ୍ଚିଥିବା ବେଳେ ଅଂଶଧନ ଓ ଋଣ ପରିମାଣ 31 କୋଟିରେ ପହଞ୍ଚିଥିବା ଶ୍ରୀ କର ସୂଚନା ଦେଇଥିଲେ। ଜନସାଧାରଣଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ବ୍ୟାଙ୍କ ସଦାସର୍ବଦା ପ୍ରୟାସରତ ବୋଲି ଶ୍ରୀ କର ମତ ପ୍ରକାଶ କରିଥିଲେ।
ପରିଚାଳନା ପରିଷଦର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ମଧ୍ୟ ନିବେଦନ, ସମସ୍ତେ ଆମେ ଡିପୋଜିଟ୍ କେମିତି ଅଧିକ କରେଇବୁ। ଏବଂ ଆଜିକା ଦିନରେ ଯେଉଁ ଗୋଟେ ବଡ଼ କଥା ହେଉଛି, ଅଂଶଧନର ପରିମାଣ 1 କୋଟି 43 ଲକ୍ଷ ଟଙ୍କାରେ ପହଞ୍ଚିଛି, ଏହା ଆପଣମାନଙ୍କର ଶ୍ରେୟ। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆଜି ଯେଉଁ ଏଇ ପୋଜିସନରେ ଆମେ ପହଞ୍ଚିଛୁ, ଏହା ହେଉଛି ଆପଣମାନଙ୍କର।
ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଗଣେଶ ପ୍ରସାଦ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମବାୟ ଆନ୍ଦୋଳନରେ ସମଗ୍ର ରାଜ୍ୟରେ ବାଲେଶ୍ୱର ଜିଲ୍ଲାର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। କବି କାଳୀପଦ ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମବାୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ପୂର୍ବତନ ସମ୍ପାଦକ ବଟକୃଷ୍ଣ ପାଢ଼ୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ତୃଣମୂଳ ସ୍ତରର ଜନସାଧାରଣଙ୍କ ପାଇଁ ସମବାୟରେ ସହଯୋଗିତାର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ।
ଗରିବ, ଖଟିକିଆ, ମଜଦୁର ଏମାନେ ସବୁ ଗାଁ ଗହଳିର ମହାଜନମାନଙ୍କ ଠାରୁ ଋଣ ଗ୍ରହଣ କରି ସୁଧ ଦେଇ ଦେଇ ଖୁବ୍ କ୍ଷତିଗ୍ରସ୍ତ ହେଉଥିଲେ। ସେଇଥିରୁ ବଞ୍ଚିବା ପାଇଁ ଏ ସମବାୟର ସୃଷ୍ଟି ଏବଂ ଏ ସମବାୟ ଆନ୍ଦୋଳନ ମାଧ୍ୟମରେ, ସମବାୟ ମାଧ୍ୟମରେ ସେଇମାନଙ୍କର ଉନ୍ନତି ପାଇଁ ସମବାୟ ସମିତିମାନ ଗଠନ କରାହେଇଛି ଏବଂ ସମବାୟ ସମିତି ମାଧ୍ୟମରେ ବିଭିନ୍ନ ପ୍ରକାର ସମିତି ରହିଛି, ଯଥା ତିନି ପ୍ରକାର: ଗାଁ ଗହଳିରେ ପ୍ରାଇମେରୀ ସୋସାଇଟି ଏବଂ ତା ଉପରେ ସେଣ୍ଟ୍ରାଲ ସୋସାଇଟି ଏବଂ ରାଜ୍ୟ ସ୍ତରରେ ଏପେକ୍ସ ଶୀର୍ଷ ସମିତି ସବୁ ଗଠନ କରାହେଇଛି। କେବଳ ସମବାୟ ମାଧ୍ୟମରେ ସବୁ ପ୍ରକାରର ଋଣ ଚାଷୀ, ମଜଦୁର, ଶ୍ରମିକ, ବ୍ୟବସାୟୀ ସମସ୍ତଙ୍କୁ ଦିଆଯାଉଛି ଏବଂ ଯାହାକି ଏକ ପ୍ରକାର ଏଇ ଯେଉଁ ମହାଜନ ମାନଙ୍କ ଶୋଷଣରୁ ମୁକ୍ତ କରିବା ପାଇଁ ଏଇ ସମବାୟର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଏହି ଅବସରରେ ବ୍ୟାଙ୍କର ପୂର୍ବତନ ସଭାପତି ଉମାକାନ୍ତ ମହାପାତ୍ର ଓ ଦୁକୁଲ ଚନ୍ଦ୍ର ଘଡ଼େଇ ବକ୍ତବ୍ୟ ପ୍ରଦାନ କରିଥିଲେ।
70 ବର୍ଷ ସମବାୟ ସପ୍ତାହ ପାଳନ କରାଯାଉଛି, ତା ପୂର୍ବରୁ ମଧ୍ୟ ଏବେ 1945 ମସିହାରେ ଯେତେବେଳେ କି ବ୍ୟାଙ୍କିଂ ରେଗୁଲେସନ ଆକ୍ଟ କୋଅପରେଟିଭକୁ ଲାଗୁ ହଉନଥିଲା, ସେତେବେଳରୁ ଏ ବ୍ୟାଙ୍କ। ତେଣୁ ୟାର ବହୁତ ବଡ଼ ଇତିହାସ ଅଛି ଏବଂ ବାଲେଶ୍ୱର ସହରର ଇତିହାସକୁ ନେଇକରି ଏ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଇତିହାସ ମଧ୍ୟ ବହୁତ ବଡ଼ ଗୋଟେ ଐତିହ୍ୟ ବହନ କରୁଛି। ଆମେ ଖାଲି ସପ୍ତାହ ପାଳନ କରିକିରି ଏଥିରେ ଖୁସି ହବାନି ଯେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ତାର କାରଣ ହଉଛି, ଓଡ଼ିଶାରେ 14ଟା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଥିଲା, ତା ଭିତରୁ ବର୍ତ୍ତମାନ କେବଳ 5ଟି କାର୍ଯ୍ୟକ୍ରମ ଅଛି। 5ଟି ଭିତରୁ 3ଟି ବି ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ଅଛି। ଗୋଟେ ବାଲେଶ୍ୱର, ଆଉ ଗୋଟେ ହଉଛି ଆମର ରାଉରକେଲା, ଆଉ ଗୋଟେ ପୁରୀ କିଛି ମାତ୍ରାରେ ଭଲ ଭାବରେ ଚାଲିଛି। କେନ୍ଦ୍ରାପଡ଼ାରେ ବି ଭଲ ଥିଲା, କିନ୍ତୁ ଏବେ କେନ୍ଦ୍ରାପଡ଼ାର ଅବସ୍ଥା ଏତେ ଭଲ ନାହିଁ। ଏବଂ କଟକ ମଧ୍ୟ ଦିନେ ଥିଲା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଇତିହାସରେ ଗୋଟେ ବହୁତ ବଡ଼ ବ୍ୟାଙ୍କ ଥିଲା, କିନ୍ତୁ ବର୍ତ୍ତମାନ ବି ତାର ଅବସ୍ଥା ବିଶେଷ ଭଲ ନାହିଁ। ତେଣୁ ଆମେ 3 ଜଣ ପିଲା ଦୌଡୁଥିଲେ, ତା ଭିତରେ ଆମେ ଥାର୍ଡ ହେଇଛୁ, ଏ କଥାଟାକୁ ନ ଭାବିକିରି ଆମର କାୟା କେମିତି ବିସ୍ତାର ହବ, ଆମେ ଡିପୋଜିଟ୍, ଫାଇନାନ୍ସ ଏବଂ ଆମେ ଗୋଟେ ସିଙ୍ଗଲ ୟୁନିଟ୍ ବ୍ୟାଙ୍କରେ ବର୍ତ୍ତମାନ ସୁଦ୍ଧା ଅଛୁ।
ଆମର କୌଣସି ବ୍ରାଞ୍ଚ ମଧ୍ୟ ନାହିଁ। ତେଣୁ ଆମେ ଏହାର କାୟାଟାକୁ ଜଳେଶ୍ୱର, ଭୋଗରାଇଠୁ ନେଇକରି ସିମୁଳିଆ ପର୍ଯ୍ୟନ୍ତ କେମିତି ବିସ୍ତାର କରିବା, ତା ପାଇଁ ଗୋଟେ ଯୋଜନା ମଧ୍ୟ ସଭାପତିଙ୍କ ତରଫରୁ ପ୍ରସ୍ତୁତ କରିକିରି, ଆମର କର୍ମଚାରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇକରି ସେଟା ବୋର୍ଡକୁ ଆସିକରି ଆପ୍ରୁଭାଲ ହେବା ଦରକାର।
ବ୍ୟାଙ୍କର ପରିଚାଳନା ପରିଷଦର ଉପସଭାପତି, ସଦସ୍ୟ, ସଦସ୍ୟା, ବ୍ୟାଙ୍କ କର୍ମଚାରୀ, ବୁଦ୍ଧିଜୀବୀ, ସମାଜସେବୀ, ଦୈନିକ ଜମା ସଂଗ୍ରହକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜୀବକାନ୍ତ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।